ସମସ୍ତଙ୍କୁ good morning, welcome back to my YouTube channel. କାଲି ଆକ୍ଚୁଆଲି ଭିଡ଼ିଓ ଯାଇପାରିଲାନି ଚ୍ୟାନେଲରେ, କାରଣ ମୋତେ ଟିକେ ଭଲ ଲାଗିଲାନି, ତ ଆଉ କିଛି ବି ଭିଡ଼ିଓ ରେକର୍ଡ଼ କରିପାରିଲିନି କି ଆଉ ମାନେ ରେକର୍ଡ଼ ତ ଯେହେତୁ କରିନି, ତ ଚ୍ୟାନେଲରେ କେମିତି ଭିଡ଼ିଓ ଯିବ, ଯାଇପାରିଲାନି। ଆଉ କାଲି ସନ୍ଧ୍ୟାବେଳକୁ ଯାଇଥିଲୁ ମୀନା ବଜାର ପୁଣି ଥରେ ସମସ୍ତେ ସାଙ୍ଗ ହେଇକି, ବାପା, ବୋଉ, ମୁଁ, ପୁଅ, ମାମୁନି ସମସ୍ତେ ଯାଇଥିଲୁ। ତ କିଛିଟା ଭିଡ଼ିଓ ସେଠି ବନେଇଛି। ଆଉ ଜିନିଷ ବହୁତ ମୁଁ ମୋ ଚଏସ୍ରେ ବହୁତ ଜିନିଷ କମ୍ ଆଣିଛି। ବାକି ବୋଉ ତାର ଘର ଜିନିଷ ସବୁ ସେ ତାର ନେଇକି ଆସେ, ସେଗୁଡ଼ା କ'ଣ ଦେଖେଇବି, ଛୋଟ ଛୋଟ ଜିନିଷ ଗୁଡ଼ା ସେଗୁଡ଼ା ତ କମନ୍, ଯିଏ ବି ଯାଆନ୍ତି ସେମାନେ ନେଇକି ଆସନ୍ତି। ତ ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। କହୁଥିଲି କାଲି ଯାଇଥିଲୁ। କାଲି ଆକ୍ଚୁଆଲି ଆମେ 4ଟା 15 20ରେ ଘରୁ ବାହାରିଗଲୁ ଆଉ ସେଠୁ ସନ୍ଧ୍ୟା 6ଟା ପାଖାପାଖି ହେବ ସବୁ କାମ ସରିଗଲା, ବୁଲାବୁଲି ସରିଗଲା, ପଳେଇ ଆସିଲୁ। ଭାଗ୍ୟ ଭଲ ଜଲ୍ଦି ପଳେଇଥିଲୁ, କାରଣ ଆମେ ଆସିଲା ପରେ ଏତେ ଜୋରେ ବର୍ଷା ଉଠେଇଲା, ପୁରା ବର୍ଷା ସେଠି ଇଭେନ୍ ଆମେ ଠିଆ ହେଇକି ଯେତେବେଳେ ବରା ଫରା କିଣିଲୁ, ପୁରା ବର୍ଷା ହେଇଛି। ତ ଆମେ ବର୍ଷା ପୂର୍ବରୁ ଆସି ଘରେ ପହଞ୍ଚି ଯାଇଥିଲୁ। ତ କାଲି ଯେଉଁ ମୀନା ବଜାର ଯାଇଥିଲି, ଯେମିତି ଆପଣମାନଙ୍କୁ ଦେଖେଇବି ଆଜି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ସନ୍ଧ୍ୟାବେଳକୁ ଆମେ ସମସ୍ତେ ଯାଇଥିଲୁ, ବାପା, ବୋଉ ହେରିକା। କାଲି ମୁଁ କେବଳ ତିନିଟା ଜିନିଷ ମୋର ଆଣିଛି, ବୋଉ ତାର ଘର ପାଇଁ ଜିନିଷ ଆଣିଛି, ବଟ୍ ସେଗୁଡ଼ା ମୁଁ ଦେଖାଉନି। ଛୋଟ ଛୋଟ ଜିନିଷ ଗୁଡ଼ା କ'ଣ ଦେଖେଇବି? କେବଳ ମୁଁ ଦୁଇଟା ମାନେ ଫୁଲ ଦାନି ଆଣିଛି, ଗୋଟେ ପିଙ୍କ ଆଉ ହ୍ୱାଇଟ୍ର ୱିଥ୍ ଷ୍ଟାଣ୍ଡ ବାଲା ଆଣିଛି, ମାନେ ଷ୍ଟାଣ୍ଡ ଲାଗିଥିବ। ଆଉ ଗୋଟେ ହେଉଛି, ଏଇଟା ହେଉଛି କେବଳ ୟେଲୋ କଲର୍ଟା। ଆଉ ଏଇଟା ଦୁଇଟା କଲର୍ ଅଛି। ଆଉ ତ ଦୁଇଟା ଷ୍ଟାଣ୍ଡ ଆଣିଛି ମୁଁ। ଆର ପ୍ରାଇସ୍ ପଡ଼ିଲା 220 ଲେଖାଏଁ ପର୍ ପିସ୍ ପଡ଼ିଲା, ତ 440 ପଡ଼ିଲା। ବାକି ଅଧିକ ହେଇଛି, କମ୍ ହେଇଛି, ମୁଁ ତ ଜାଣିପାରିଲିନି। ମୁଁ ଯାଇଛି ମାର୍କେଟ ବିଲ୍ଡିଂ, ବହୁତ ଏମିତି ପଡ଼ିଥିଲା, କିନ୍ତୁ ମୁଁ ଆର ରେଟ୍ଟା ସେଠି ବୁଝିନି, ତ ମୁଁ ଗେସ୍ କରିପାରିଲିନି କମ୍ ନେଲା କି ଅଧିକା ନେଲା। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗୁଛି ଦୁଇଟାଙ୍କ ଆଉ ରେଟ୍ କେତେ ଅଧିକ କି କମ୍ ହେଲା କହିବେ। କିନ୍ତୁ ଦରକାର ଥିଲା ତ ରେଟ୍ ଆଉ ଦେଖିବା ମାନେ ଦେଖିଲେ କିଛି ହେବନି, ସେଥିପାଇଁ ମୁଁ ଆଣିଲି ହାରି। ଆଉ ଏଇଟା ହେଉଛି ମୋର ଥାର୍ଡ଼ ଜିନିଷ, ଯେଉଁଟାକି ହେଉଛି ହେଡ଼୍ କ୍ଲିପ୍ଟା। ମୋତେ କାଲି ଲାଇଟ୍ରେ ଏଇଟା ବହୁତ ଗ୍ଲେଜିଂ ଦେଖାହେଲା ଆଉ ନେଇ ଆସିଲି, କିନ୍ତୁ ଏଇଟା ମୋତେ ଆଉ ବାଗ ଲାଗୁନି ଏତେ। ଏଇଟା ୟୁଜ୍ କରିବି ନ କରିବି ମୁଁ ବି ନିଜେ ଜାଣିନି। ଗୋଟେ ଆଣିଛି ହାରି, ଆଉ ଯେହେତୁ ଆଣିଛି ଆଉ କ'ଣ କରିପାରିବା। ଏମିତି ସେ ଗୋଟେ ଗ୍ଲାସ୍ ଲଗେଇଛି ଆଉ ଏମିତି ଦୁଇଟା ବଲ୍ ଏଇଠୁ ବାହାରିଛି। ତ ମାମୁନି ଯେଉଁ କଲର୍ଟା, ମାମୁନି ତାର ଗୋଟେ ଭଲ ସ୍କାଏ କଲର୍ଟା ଆଣିଲା ହାରି। ମୁଁ ଆଉ ଜାଣିପାରିଲିନି, ମୁଁ ଏଇଟା ଆଣିଛି। ଏଇଟା ଏକରେ ତ ଚୁଟି ସହିତ ମିଶି ଯାଉଛି, ଦୁଇରେ ମୋତେ ବି ଏଇଟା ଆଉ ବାଗ ଲାଗୁନି ଏତେ। କମେଣ୍ଟରେ ଜଣେଇବେ କେଉଁଟା ବେଶୀ ବହୁତ ଭଲ ଲାଗିଲା। ଆଉ ହଁ, ଗୋଟେ ଜିନିଷ ମୁଁ ସମସ୍ତଙ୍କୁ, ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଗୋଟେ ଜିନିଷ ମୁଁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତା ମୋ ଚ୍ୟାନେଲରେ ଆପଣମାନେ କ'ଣ ଜାଣିବାକୁ ପାଇବେ, କ'ଣ ଦେଖିବାକୁ ପାଇବେ ଆଉ ମୋ ଚ୍ୟାନେଲରେ ଆକ୍ଚୁଆଲି କ'ଣ କ'ଣ ଯିବ। ତ ବେସିକାଲି ମୁଁ ମୋର ନିଚ୍ଟା ରଖିଛି ବ୍ଲଗିଂ, ତ ଡେଲି ଲାଇଫ୍ ଉପରେ ବ୍ଲଗିଂ। ଆପଣମାନେ ଯାହା ଚ୍ୟାନେଲ୍ ବି ଦେଖିବେ, ବ୍ଲଗ୍ ମାନେ ଆମର ଡେଲି ଲାଇଫ୍ରେ ଆମେମାନେ ଯାହା କରୁଛେ, ଯାହା ଖାଉଛେ, ଯେମିତି ବସୁଛେ, ଯାହା ବି ଜିନିଷ ଆମେମାନେ କରୁଛେ, ସେଇଟାକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା। ଆପଣଙ୍କ ଲାଇଫ୍, ମୋ ଲାଇଫ୍ ସବୁ ସମାନ। ଆପଣମାନେ ଯେମିତି ଖାଉଛନ୍ତି, ବୁଲୁଛନ୍ତି, କିଣାକୁଣି କରୁଛନ୍ତି, ମୋ ଲାଇଫ୍ରେ ବି ସେଇଆ, ଟ୍ରାଭେଲିଂ କରୁଛନ୍ତି। ବାକି ଡିଫରେଣ୍ଟ ଏତିକି, ମୁଁ ସେଟାକୁ ସୁଟ୍ କରିକି ଆପଣମାନଙ୍କୁ ଶୋ କରାଉଛି। ତ ଏଇଟା ହେଉଛି ବ୍ଲଗିଂ। ବହୁତ ଲୋକ ଭାବୁଥିବେ, ହଁ, ଡେଲି ଡେଲି କ'ଣ ସେଇ ଖାଇବା ପିଇବା ଇଏ ସିଏ। ତ ବ୍ଲଗ୍ ମାନେ ହିଁ ସେଇଆ। ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ, ଯେକୌଣସି ବଡ଼ ୟୁଟ୍ୟୁବର ଚ୍ୟାନେଲ୍ ଦେଖନ୍ତୁ, ବ୍ଲଗ୍ ଚ୍ୟାନେଲ୍ ଯେଉଁମାନେ ବି ଖୋଲିଛନ୍ତି, ସେମାନେ ନିଜ ନିଜର ଡେଲି ଲାଇଫ୍କୁ ଶୋ ଅଫ୍ କରାନ୍ତି, ରେକର୍ଡ଼ କରିକି ଆପଣମାନଙ୍କୁ ପ୍ରେଜେଣ୍ଟ କରାନ୍ତି କି ଆମ ଲାଇଫ୍ରେ ବର୍ତ୍ତମାନ ଏଇଆ ଏଇଆ ହେଉଛି। ଆମେ ଗୋଟେ ଡେଲି ଆମେ ଯାହା ଯାହା କରୁଛୁ ଗୋଟେ ଦିନରେ, କେତେବେଳେ ଉଠୁଛୁ, କ'ଣ କ'ଣ ସ୍କିନ୍ କେୟାର ଫଲୋ କରୁଛୁ, କ'ଣ ଖାଉଛୁ, କ'ଣ ଖାଇବା ପାଇଁ ଭଲ ପାଉଛୁ। ତ ଏସବୁ ଜିନିଷ ଆପଣମାନେ ଭାବୁଥିବେ ବହୁତ ମାନେ ସହଜ, ଖାଇଲୁ କ'ଣ, ଏଇଟା ପିନ୍ଧିଲୁ କ'ଣ, ଦେଖେଇଦେବା। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଗୋଟେ ଜିନିଷକୁ ରେକର୍ଡ଼ କରିବା, ଯାହା ବି ମୁଁ କରୁଛି ତାକୁ କ୍ୟାମେରା ଧରିକି ରେକର୍ଡ଼ିଂ କରିବା, ଆପଣମାନଙ୍କ ସହିତ ସେୟାର କରିବା, ସବୁବେଳେ ଗୋଟେ ମାଇଣ୍ଡରେ ଥାଏ, ସକାଳୁ ଉଠିଲେ ଆଜି କ'ଣ କନସେପ୍ଟ କରିବି। ସମସ୍ତେ ଚାହାନ୍ତି କି ଭଲ ଭଲ କନସେପ୍ଟ କିଛି କରିବା, କିନ୍ତୁ ଡେଲି ଲାଇଫ୍ରେ ସବୁଦିନ ତ ନୂଆ ନୂଆ କନସେପ୍ଟ କିଛି ମାନେ ସମସ୍ତେ ଟ୍ରାଏ କରନ୍ତି। ବାକି ସେଇଟା କେତେ ଦୂର ହେଇପାରିବ, ସେଇଟା ତ କିଛି ଗ୍ୟାରେଣ୍ଟି ନାହିଁ। ତ ବ୍ଲଗିଂ ଚ୍ୟାନେଲ୍ ମାନେ ଏଇଆ, ଆପଣ ଯେକୌଣସି ଚ୍ୟାନେଲ୍କୁ ଯାଇକି ବି ଆପଣମାନେ ଦେଖିପାରିବେ, କେବଳ ଡେଲି ଲାଇଫ୍ ହିଁ ସେମାନେ ଦେଖାନ୍ତି। ବାକି ମୋ ଚ୍ୟାନେଲ୍ରେ ମୁଁ ଅଧିକ ଗୋଟେ ଗୋଟେ ଏଥିରେ ଆଡ଼୍ କରିବି କ'ଣ ନା ବିୟୁଟି ହ୍ୟାକ୍ସ ସବୁ ଆଡ଼୍ କରିବି। ଯେହେତୁ ମୋତେ ମେକଅପ୍ ନେବା ପାଇଁ ଭଲ ଲାଗେ, ତ କିଛି କିଛି ମେକଅପ୍ ଉପରେ ବି ଭିଡ଼ିଓ ଯିବ। ଏଇସବୁ ଜିନିଷ ଉପରେ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ, ଯେତିକି ବି ନଲେଜ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତ ଏସବୁ ଜିନିଷ ସହଜ ନୁହଁ, ତାକୁ ଏଡ଼ିଟ୍ କରିବା, ତାକୁ ରେକର୍ଡ଼ କରିବା, ଲୋକମାନଙ୍କ ପାଖରେ ପହଞ୍ଚେଇବା, ସବସ୍କ୍ରାଇବର ବନେଇବା। ଗୋଟେ ଚ୍ୟାନେଲକୁ ଜିରୋରୁ ଜିରୋ ଟୁ ନେଇକି ଯେତିକି ଲେବୁଲ୍ ଆପଣ ଗଲେ, ବହୁତ ସାରା ଜିନିଷ, ବହୁତ ସାରା ଡେଡିକେସନ୍ ଦରକାର, ବହୁତ ହାର୍ଡ଼ୱାର୍କ ଦରକାର। କାରଣ କାହାର ବି ଅଭ୍ୟାସ ନଥାଏ ନା ଏମିତି ଖାଇଲା ବେଳେ କ୍ୟାମେରା ଧରିକି କିଛି କହିବା। କହିବାଟା ତ ବହୁତ ଇମ୍ପୋର୍ଟାଣ୍ଟ। ଅଧିକାଂଶ ଲୋକଙ୍କର ଏଥିରେ ହାବିଟ୍ ନଥାଏ, ଧୀରେ ଧୀରେ କଲା ପରେ ଅଭ୍ୟାସ ହେଇଯାଏ। ତ ସେଇଭଳିଆ ଜିନିଷ ବହୁତ ନିଜକୁ ପ୍ରିପେୟାର କରିବାକୁ ପଡ଼େ। ସବୁବେଳେ ଗୋଟେ ଗେଟଅପ୍ ନେଇକି ଆପଣଙ୍କୁ ରହିବାକୁ ପଡ଼ିବ। ଯେହେତୁ ବ୍ଲଗିଂ ହଉ, ମେକଅପ୍ ହଉ, ଯାହା ବି ହଉ, ଯେହେତୁ ଗୋଟେ ଆପଣ ଗୋଟେ ସୋସିଆଲ ମିଡ଼ିଆକୁ ରେଫର୍ କରୁଛନ୍ତି, ଗୋଟେ ଜିନିଷ ଆପଣମାନଙ୍କୁ ଲୋକ ଦେଖିକି ଭଲ ପାଇବେ, ତ ଆପଣଙ୍କ ଗେଟଅପ୍ଟା ସବୁବେଳେ ବେଶୀ କିଛି ନହେଲେ ବି ଗୋଟେ ଷ୍ଟାଣ୍ଡାର୍ଡ଼ ରହିବା ଦରକାର, ଯେମିତି ଲୋକ ଦେଖିଲେ ଭଲ ଲାଗୁଥିବ, ତାଙ୍କୁ ଆଖିକି ଭଲ ଲାଗୁଥିବ ଜିନିଷଟା, କାନକୁ ଭଲ ଲାଗୁଥିବ ଶୁଣିବା ପାଇଁ। ତ ଆଟଲିଷ୍ଟ ଏଇଟା ରହିବା ଦରକାର। ଆଉ ମୁଁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ହିଁ ସେୟାର କରେ। ବାକି ଏଇଟା କେତେ କାହାକୁ ଭଲ ଲାଗୁଛି, ନ ଭଲ ଲାଗୁଛି, ମୁଁ ବାରମ୍ବାର ବି କହିଛି ଯେ ଆପଣଙ୍କର କ'ଣ ରିକ୍ୱାର ହେଉଛି, ଆପଣମାନେ କମେଣ୍ଟରେ ଜଣେଇ ପାରିବେ। ତ ବେଟର୍ ହେବ ସେଇଟା କି ଆପଣ କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଚେଞ୍ଜେସ୍ ଦରକାର ଆପଣମାନଙ୍କୁ। ମୁଁ ମୋ ଅନୁସାରେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ଯେହେତୁ ଆପଣମାନେ ମୋର ସବସ୍କ୍ରାଇବର, ମୋର ଜଣେଇବାଟା ନିହାତି ଜରୁରୀ କି ଚ୍ୟାନେଲରେ କ'ଣ କ'ଣ ଯିବ, ଆପଣମାନେ କ'ଣ କ'ଣ ସବୁ ଭାବିଛନ୍ତି ଚ୍ୟାନେଲରେ ଦେଖିବା ପାଇଁ। ତ ମୁଁ ମୋ ଆଡ଼ୁ କ୍ଲିଅର୍ କରିଦେବାଟା ନିହାତି ଜରୁରୀ। ବହୁତ ଲୋକ ଭାବୁଥିବେ, କ'ଣ କ'ଣ ସବୁ ମନରେ ଆସୁଥିବ, ବଟ୍ ସେ କମେଣ୍ଟ ଦେଇପାରୁନଥିବେ। ତ ଏଇଭଳିଆ ଜିନିଷ। ହାଏ ସମସ୍ତଙ୍କୁ, good evening, welcome back to my YouTube channel. Time ଆସିକି 4ଟା 15 20 ବାଜିଗଲାଣି। ତ ଆମେ ବାହାରିଛୁ ଏବେ, ସମସ୍ତେ ଯିବୁ ମୀନା ବଜାର, ଭୁବନରେ ଯେଉଁ ପଡ଼ିଛି, ସେଦିନ ଦେଖେଇଥିଲି। ବାପା, ବୋଉ, ମୁଁ, ପୁଅ ସମସ୍ତେ ଯିବୁ। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ସେଠି ଦେଖିବା। ଚାଲନ୍ତୁ, ମୁଁ ବାହାରି ସାରିଲିଣି, ସେମାନେ ସବୁ ବାହାରିକି ଲକ୍ ଫକ୍ ଦେଇକି ଆସୁଛନ୍ତି। ବାପା ଗାଡ଼ି ବାହାର କଲେଣି, ବାହାର କରିସାରିଲେଣି। ସେ ବାହାରିକି ଆଗରେ ଠିଆ ହେଇଛନ୍ତି, ବାସ୍ ଆମେ ବାହାରିଲେ ଯିବୁ।
ପହଞ୍ଚିଗଲୁଣୁ। ଟାଇମ୍ ଆସିକି 7ଟା ବାଜିଗଲାଣି ଆଉ ଏତେ ଜୋରେ ବର୍ଷା ଉଠେଇଲାଣି। ଭାଗ୍ୟ ଭଲ ଆମେ ଯାଇକି ଜଲ୍ଦି ପଳେଇ ଆସିଛୁ, ନହେଲେ ବର୍ଷା ଜୋରେ ହେଇଥାନ୍ତା। ବହୁତ ଜୋରେ ବର୍ଷା ଉଠେଇଲାଣି। ବର୍ଷା ପୂର୍ବରୁ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ କ'ଣ କିଣାକିଣି ବେଶୀ କିଛି ଜିନିଷ ହେଇନି, ଯାହା ବି ହେଇଛି କାଲି ବ୍ଲଗ୍ରେ ଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।